और ହୋମ ଗାର୍ଡସ୍, ଅନ୍ୟ ବୁଦ୍ଧିଜୀବୀମାନଙ୍କୁ ବିଲେଟେଡ୍ ହ୍ୟାପି ନ୍ୟୁ ଇୟର୍। और ସମସ୍ତଙ୍କୁ ଆଜି ମୋର ଫେରୱେଲ୍ ଫଙ୍କସନ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋତେ ବହୁତ ଖୁସି ଲାଗୁଛି। ଆପଣ ମୋର ବହୁତ ମୋ ପାଇଁ ବହୁତ କହିଥିଲେ ଏବେ। ସୋ ମୁଁ ଗଞ୍ଜାମରେ ପ୍ରୋବେସନ୍ କରିଥିଲି, ଅସ୍କାର ଆଇଆଇସି ଭାବରେ ଥିଲି। ତାପରେ ମୁଁ କୋରାପୁଟକୁ ଯାଇଥିଲି as a assault commander, Naxal ଟ୍ରେନିଂରେ 2 months ଯାଇଥିଲି ସେଇଟା। ସେ ଟାଇମ୍ରେ ମୁଁ ଗୋଟେ ମିଟିଂରେ ଥିଲି ସୋ ନକ୍ସଲ ବିଷୟରେ। ଦେନ୍ ମୋତେ ମେସେଜ୍ ଆସିଲା from Kendrapara SP sir Sandeep Madkar sir, "Congratulations for your posting." ସେ ମୋର କ'ଣ ପୋଷ୍ଟିଂ? ଦେନ୍ ଅର୍ଡ଼ର ପଠାଇଲେ ସେ, ସୋ ବାଲିଗୁଡ଼ା ଏସଡିପିଓ। ମୋତେ ବହୁତ ଶକ୍ ହେଇଗଲା। ସେ ମୁଁ ଭାବିଥିଲି ମୋର ସାଙ୍ଗ ଏଇଠି ଥିଲେ ଅଭିନବ ଶଙ୍କର, ଏଇଟା ପ୍ରୋବେସନ୍ କରିଥିଲେ। ଆମେ ଭାବିଥିଲୁ ଆମର batchmates, he will get SDPO Baliguda. ମୁଁ ଭାବିଥିଲି ମୋତେ ଏଇଟା ଜୟପୁର, କୋରାପୁଟରେ ଜୟପୁର ଗୋଟେ ପ୍ଲେସ୍ ଅଛି ନା, ତାର ସବ୍ ଡିଭିଜନାଲ ଏସଡିପିଓ ଅର୍ କିମ୍ବା ତାଲଚେର ଏସଡିପିଓ। ସୋ ମୋତେ ପ୍ରଥମରେ ଶକ୍, because Baliguda ମୁଁ ଜାଣିନି। ବାଲିଗୁଡ଼ାରେ ମୋତେ ମନେ ଅଛି ଏଇଟା ଗୋଟେ ଫରେଷ୍ଟ, ରିଜର୍ଭ ଫରେଷ୍ଟ ଏମିତି ମୋତେ ଅଛି। ଦେନ୍ ମୁଁ ଗୁଗୁଲରେ ଟ୍ରାଏ କଲି, ଭିଡ଼ିଓ ୟୁଟ୍ୟୁବ୍ସରେ, ସୋ ବାଲିଗୁଡ଼ା, ଦେନ୍ ଟିକେ ରୋଡ୍ସ ଅଛି ବଗେରା ଅଛି। ଦେନ୍ ମୋର ଡ୍ରାଇଭର ଆସିଥିଲେ ମାଥୁଲି। ସୋ ମୁଁ ତାଙ୍କୁ ପଚାରିଲି କେତେଟା ପୋଲିସ ଷ୍ଟେସନ।
କନ୍ଧମାଳରେ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କର ପଦୋନ୍ନତି ପରେ କାର୍ଯ୍ୟାଳୟ ପରିସରରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଛି। କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଜିଆର୍ ରାଘବେନ୍ଦ୍ର ରେଡ୍ଡି ନିଜ ହସରେ ସମସ୍ତଙ୍କର ମନକୁ ଜିଣି ପାରୁଥିଲେ। ପଦୋନ୍ନତି ପରେ କାର୍ଯ୍ୟାଳୟ ପରିସରରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବଟି ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ଉପଖଣ୍ଡ ଅଧୀନରେ ଥିବା ସାତଗୋଟି ଥାନା ଏବଂ ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ବ୍ରାହ୍ମଣଗିଆ, ଦାରିଙ୍ଗବାଡ଼ି, କେନୁଆଗାଁ, ବାରଖମା, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ, ସାମ୍ବାଦିକ ଏବଂ ତହସିଲ କାର୍ଯ୍ୟାଳୟ ରାଜନେତା ବିଡିଓ ମଧ୍ୟ ଉପସ୍ଥିତ ରହି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଜିଆର୍ ରାଘବେନ୍ଦ୍ର ରେଡ୍ଡୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।